ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଭୁବନେଶ୍ୱର ଅଗ୍ରଣୀ ଅନୁଷ୍ଠାନ ସାଇରାମ ଆର୍ଟ ଏକାଡେମୀ ପକ୍ଷରୁ ୟୁନିଟ୍ 3 ସ୍ଥିତ ବୁଧ ମନ୍ଦିରଠାରେ ଇନ୍ସପାୟାର ଟୁ ଆସ୍ପାୟାର ନାମକ ଏକ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ପିଲାମାନଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, ରଚନା, ଜ୍ଞାନପାଠ, ଡ୍ୟାନ୍ସ, ଫ୍ୟାସନ୍ ଶୋ ପ୍ରଭୃତି ବିଭିନ୍ନ ବର୍ଗର ପ୍ରତିଯୋଗିତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପିର ଯୁବ ନେତା ରାଣା ପ୍ରତାପ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୁବନେଶ୍ୱର କେଦାରଗୌରୀସ୍ଥିତ ସେଣ୍ଟ ଜାଭିୟର ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ର ଆୟୁଷ ପଟ୍ଟନାୟକଙ୍କୁ ଆଚିଭମେଣ୍ଟ ଆୱାର୍ଡ଼ ପ୍ରଦାନ କରିବା ସହିତ ସମ୍ମାନିତ ମଧ୍ୟ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ମୋ ନାଁ ହେଉଛି ଆୟୁଷୀ ପଟ୍ଟନାୟକ। ମୁଁ ପଢ଼ୁଛି ସେଣ୍ଟ ଜାଭିୟର୍ସ ହାଇସ୍କୁଲ, କେଦାରଗୌରୀ। ଆଉ ମୋତେ ଆଜି ବହୁତ ଭଲ ଲାଗୁଛି ଆଉ ନିଜକୁ ଉପରେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଏଇଥିପାଇଁ ମୋ ସାର୍ ମାନଗୋବିନ୍ଦ ସାର୍ ଆଉ ବେବିନା ମ୍ୟାମ୍ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ମୋ mother and father also inspire ମୋତେ କରିଛନ୍ତି ବହୁତ। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି ଏଇ ଦିନଟା। ଆଉ ମୋର ବିଗ୍ ଆଚିଭମେଣ୍ଟ ଆୱାର୍ଡ଼ ନେମ୍ ହେଉଛି Inspire to Aspire Achievement Award.
ମୋ ନାଁ ଅନିଲ ଦାସ। ସଫଳତା ପାଇଁ ବହୁତ ଖୁସି ଅଛି ଆଉ ସିଏ ବି ବହୁତ କଷ୍ଟ କରିଛି ଏଥିପାଇଁ ଆଉ ସାର୍ଙ୍କର ବି ବହୁତ ସପୋର୍ଟ ରହିଛି ଏଥିପାଇଁ। ମାନବେନ୍ଦ୍ର ସାର୍, ମ୍ୟାଡ଼ାମଙ୍କର ବହୁତ ସପୋର୍ଟ ରହିଛି, ସେଥିପାଇଁ ସେ ଆଜି ଆୱାର୍ଡ଼ଟି ପାଇଛି। ଆୱାର୍ଡ଼ ଯେଉଁ ପାଇଛି, ମୁଁ ବହୁତ ଖୁସି ଅଛି। ଆଗକୁ ମଧ୍ୟ ବିଭିନ୍ନ ପ୍ରକାର କମ୍ପିଟିସନ୍ ଅଛି, ପାର୍ଟିସିପେଟ୍ କରିବ ବୋଲି ମୁଁ ଆଶା ରଖୁଛି।
ରୁଚି ପ୍ରଥମ ପିଲାଦିନୁ ଥିଲା ନା?
ନାଇଁ, ସେ ପ୍ରଥମରୁ ତା'ର ଏସବୁ ଜିନିଷ ପ୍ରତି ତା'ର ରୁଚି ଥିଲା। ସେ ଏଇସବୁ ଜିନିଷ ପ୍ରତି ସବୁଆଡ଼େ କମ୍ପିଟିସନ୍ରେ ବି ଆଟେଣ୍ଡ କରେ। ଆଉ ଏଠି ସାର୍ଙ୍କ ଇଏରେ କମ୍ପିଟିସନ୍ ଆଟେଣ୍ଡ କରି ଆୱାର୍ଡ଼ଟି ପାଇଛି, ବହୁତ ଖୁସି ଅଛି।
ମୋ ନାଁ ହେଉଛି ମାନଗୋବିନ୍ଦ ନାୟକ। ମୁଁ ଇଭେଣ୍ଟ କୋଅର୍ଡ଼ିନେଟର୍ ଅଛି ପ୍ରୋଗ୍ରାମର, ଆମର ସାଇରାମ ଆର୍ଟ ଏକାଡେମୀର। ଏ ବର୍ଷ ଆମର ଇନ୍ସପାୟାର ଟୁ ଆର୍ଟ ଆସ୍ପାୟାର ନାମକ ଏକ କମ୍ପିଟିସନ୍ ହେଇଛି, ଯେଉଁଥିରେ ଆମେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଙ୍ଗୀତ, ନୃତ୍ୟ ସହିତ ପାଠପଢ଼ା ବିଷୟବସ୍ତୁକୁ ନେଇକି କମ୍ପିଟିସନ୍ କରାଯାଇଥିଲା। ଏଥିରେ 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ପୂର୍ବ ରବିବାର ଦିନ ଆମର ରିଟେନ୍ କମ୍ପିଟିସନ୍ ଥିଲା। Written competition art, essay, handwriting, GK, quiz ଏଗୁଡ଼ା ସବୁ ହେଇଯାଇଥିଲା। ଏବେ ଆଜି ଆମର ଅନ୍ ଷ୍ଟେଜ୍ କମ୍ପିଟିସନ୍ ଚାଲିଛି। ଅନ୍ ଷ୍ଟେଜ୍ ମାନେ ଆମର dance, song, fashion show, semi classical dance, folk dance ଆଜି ଚାଲିଛି। ଆଉ ଏ ବର୍ଷ ଆମେ ବେଷ୍ଟ ଆଚିଭମେଣ୍ଟ ଆୱାର୍ଡ଼ରେ ଆମେ ଆୟୁଷୀ ପଟ୍ଟନାୟକ, ଆମର ସେଣ୍ଟ ଜାଭିୟର୍ସ କେଦାର ଗୌରୀ ସ୍ଥିତ ସେଣ୍ଟ ଜାଭିୟର୍ସର ପଞ୍ଚମ ଶ୍ରେଣୀ ଛାତ୍ର ଆୟୁଷୀ ପଟ୍ଟନାୟକଙ୍କୁ ଏଥର ଆମେ ସମ୍ମାନିତ କରୁଛୁ ବେଷ୍ଟ ଆଚିଭମେଣ୍ଟ ଆୱାର୍ଡ଼ରେ। ସେଥିପାଇଁ ଏହା ଆମର ଏଥରକ ବିଶେଷ ଆକର୍ଷଣ। ଆଉ ରାଣା ପ୍ରତାପ ଆମର ପାତ୍ର, ଆମର ଯୁବ ସମାଜସେବୀ ବିଜେପିର, ସିଏ ଆମର ଯୋଗ ଦେବେ କିଛି ସମୟ ମଧ୍ୟରେ ଆସିକି ଆଉ ତାଙ୍କ ହାତରୁ ଆମେ ପୁରସ୍କୃତ କରିବୁ ଆମର ଆୟୁଷ ପଟ୍ଟନାୟକଙ୍କୁ।